ପରିବା ଆସୁନ ମାଉସୀ, ଏ ମଉସା, ଆରେ ଆସ। ଯାହାର ଯୋଉ ପରିବା ଦରକାର ଆସି ନେଇଯାଅ। ଆଳୁ, ବାଇଗଣ, ଭେଣ୍ଡି, ତା ସାଙ୍ଗକୁ ବଡ଼ ବଡ଼ କନ୍ଧମୂଳ। ଆରେ ଆସୁନ, ଆରେ ଆସ, ଆସ ଆସ ବାବୁ, ନେବ କଞ୍ଚା ପରିବା। ଆସ ଆସ ବାବୁ, ନେବ କଞ୍ଚା ପରିବା। ଆଳୁ ସାଙ୍ଗେ ବାଇଗଣ, ଆଳୁ ସାଙ୍ଗେ ବାଇଗଣ ଫ୍ରିରେ ଦବା। ଆସ ଆସ। ଆଳୁ କିଲୋ 10 ଟଙ୍କା, ଖାଇଲେ ହୋଇବ। ଆଳୁ ସାଙ୍ଗେ ଭେଣ୍ଡି କାଟି, ଆଳୁ ସାଙ୍ଗେ ଭେଣ୍ଡି କାଟି ଚଟଣି ଦବା। ଆସ ଆସ। ପଇସା ନଥିଲେ ପରା, ପଇସା ନଥିଲେ ପରା ବାକିରେ ଦବା। ଆସ ଆସ ବାବୁ, ନେବ କଞ୍ଚା ପରିବା। ଏ ଭାଇନା, କଖାରୁ ଦେଖିଲେ ମୋର ଧାଇଁବେ ମୋର ପଥର। କଖାରୁ ଦେଖିଲେ ମୋର ଧାଇଁବେ ମୋର ପଥର। ଫୁଲ ଫୁଲ ଡାକି ଡାକି କରୁଥିବେ ମତେ। କନ୍ଧମୂଳ ସିଝାଇଣ, କନ୍ଧମୂଳ ସିଝାଇଣ ବସି ଖାଇବା। ଆସ ଆସ ବାବୁ, ନେବ କଞ୍ଚା ପରିବା। କୁଆଁରୀ ଝିଅ ପରିବା ଖାଇଲେ ଲାଗିବ ମଜା। ସ୍ୱାମୀ ଖାଇଲେ ସ୍ତ୍ରୀକୁ, ସ୍ୱାମୀ ଖାଇଲେ ସ୍ତ୍ରୀକୁ ଲାଗିବ ମଜା। ଆସ ଆସ ବାବୁ, ନେବ କଞ୍ଚା ପରିବା। ବ୍ରଜ ଚିତେ ନ ଫେରିଲେ, ବ୍ରଜ ଚିତେ ନ ଫେରିଲେ ପଳାଇ ଯିବା। ଆସ ଆସ ବାବୁ, ନେବ କଞ୍ଚା ପରିବା। ପରିବା ନେବା ପରିବା। ମଲା ମଲା, ଆରେ ଏପର୍ଯ୍ୟନ୍ତ କଣ କେହି ହେଲେ ଘରକୁ ଆସୁନାହାନ୍ତି ବା? କଣ ବେପାର ହବନି ନା କଣ? ଆରେ ଏ ମାଉସୀ, ଏ ମଉସା, ଆସୁନ, ଆରେ ଆସ।
ମୁଁ ବୁଝିଛି, ଶଳା ମଣିଷ ବଡ ଟେନସନରେ ପଡ଼ିଲାରେ।
ଭଲ ହେଲା।
କାଲି ହବ ରାଜାଙ୍କର ଶ୍ରାଦ୍ଧ ଦିବସ।
କିଏ ଗୋଟେ ଘରକୁ
ରାତି ପାଇନି ରାଜାଙ୍କ ଆଦେଶ ନୀଳରେ ଯା ବଜାରରୁ ତଟକା ତଟକା ସଜ ପନିପରିବା ନେଇ ଆସିବ। ସେଇଥିପାଇଁ ଦେଖିବା ରାଜାଙ୍କର ଲମ୍ବା ଚିଠା, ଦେଖିବା କେତେ ନମ୍ବର ଚିଠାରେ କି କି ପରିବା ଲେଖା ହେଇଛି। ହଉ ଦେଖିବା, ଶଳା 10,000 ଲୋକ ଖାଇବା ଆଇଟମଟି, ରାଜା ଘର କଥାଟି। ହଉ।
ଏ ମଉସା, ଆସୁନ ନେବ।
ଯା ଶଳା, ପ୍ରଥମରୁ ଲେଖା ହେଇଛି 1 ନମ୍ବରରେ ଟମାଟୋ 2 କିଲୋ। ହଁ, ଖାଲି ଖାଇଯିବେ ଲୋକ, ଖାଇବେ। ତାପରେ ଦେଖିବା। ଶଳା ଭଲ ସାଇଜ ଆଉ ଭେଣ୍ଡି 1 କିଲୋ।
ତାପରେ ଦେଖିବା କଣ ଲେଖା ହେଇଛି। ହଁ, କଖାରୁ 500 ଗ୍ରାମ। ହଁ, ଖାଇକି ଲୋକ ପୁରା ଉଲିଆ ହେଇଯିବା। 10,000 ଖାଇବା ଲୋକଟି। ହଁ, ହଉ, ଦେଖିବା ତାପରେ କଣ ଲେଖା। ଦେଖାଯାଉନି କିରେ? ଆରେ, ଦିନ ବେଳଟାରେ ଲୋକଙ୍କ ଉପରେ ମାଡ଼ ହଉଛୁ, ତୋତେ କଣ ଦେଖାଯାଉନି?
ଜଗନିଖିଆ ପିତୁସଖିଆ ବାଡି ପଛ ଝାଡା ବାତିଆ। ହାଇରେ, ଦିନ 2ଟା ବେଳେ କଣ ମତେ ଧକ୍କା ହେଉଛୁ? ଆରେ ବାଡି ବସା ଗୋଟା, ଆରେ କିଏ ଗୋଟା ମୋ ପରିବା?
ହଁ, ତୋ ମାକୁ ଦଣ୍ଡ। କି ଲୋ ଫୁଲ ନାନୀ?
ହଁ।
କିଲୋ, ତୁ ଯାଉଛୁ ବୋଲି ହଁ ମୋର ଲକ୍ଷ୍ୟ ନାହିଁ।
ସତେ?
ଯଦି ଯାଉ ଯାଉ ବାଟରେ ତୋର ଦୁର୍ଘଟଣା, ସେଥିଲାଗି ସରି।
ହେଲା କୁଣିକିଆ। ହାଇରେ ବାଡି ପଚା, ମୋ ସାଙ୍ଗରେ ଧକ୍କା ହେଉଛୁ, ପୁଣି ଚିକଣିଆ କଥା କହି କହୁଛି ସରି।
ବୁଝିଲୁ ଲୋ ଫୁଲ ନାନୀ, କିନ୍ତୁ ତୁ ସିନା ମୋ ଉପରେ ଅଯଥାରେ ରାଗୁଛୁ। ହେଇଗଲାନି, ମୁଁ ପରା ତୋ ପାଖକୁ ଠିଆରେ ଠିଆରେ ଯାଉଛି।
ଆରେ, ତୋ ପାଖରେ କଣ କି କାମ ଅଛି ବା? ମାନେ କି କାମ ଅଛି?
ହଁ, ତୁ ଅପରିଷ୍କାର ଯିବରେ। କେରେ ହୁଣ୍ଡିଟା କିଲୋ? କିଲୋ, କାଲି ପରା ରାଜାଙ୍କର ଶ୍ରାଦ୍ଧ ଦିବସ।
ସତେ?
ସେଇଥିପାଇଁ ତଟକା ତଟକା ସଜ ପରିବା। ମୁଁ ପରା ତୋ ପାଖକୁ ଯାଉଥିଲି।
ଆରେ କହୁନୁ, ଆରେ କହ, କଣ କଣ ନେବୁ?
ହଁ, ହଉ, ତୁ ଏତେ ବାଟରୁ ଯେତେବେଳେ ଆସିଛୁ, ଦେହକୁ ଟିକେ ହିମାଳ କର। ଦେଖେ ରାଜାଙ୍କର ଚିଠାରେ କଣ କଣ ଲେଖା ହେଇଛି।
ରାତିଦିନ ବର୍ଷା ହଉ, ହିମାଳୟ କରିବି।
ହିମାଳ କରିଦିଅ। ହେଇଗଲାନି, ଭଲ ସାଇଜିଆ ଏକ ନମ୍ବର ଭେଣ୍ଡି କିଲୋ କେଜି।
ଆରେ ବାଡି ବସା, ମୂଳ ତ ନାଟ ଦେବି କେଉଁଠୁ?
ଅପରିଷ୍କାର ଜୀବନରେ ରାମ୍ପିକି ତ ନାଳି ଛଡ଼େଇ ଦେବି। କିନ୍ତୁ ଭେଣ୍ଡି ନାହିଁ। ଭେଣ୍ଡି ଗୋଟେ ଭଲ ପରିବା ଶଳା, ତାରି ନାଳରେ ସବୁ ପନିପରିବା ପରା ସ୍ୱାଦିଷ୍ଟ ହୋଇଥାଏ।
ସତେ?
ହଉ ଛାଡ଼, ଭେଣ୍ଡି ତ ନାହିଁ। ମୁଁ ଦେଖେ ସେକେଣ୍ଡ ନମ୍ବରଟା କଣ ଲେଖା ହେଇଛି।
ହଉ, ପଢ ଶୀଘ୍ର।
ଇଏ ଦେଖଲ ମୋ ବୁଦ୍ଧି, ବେଶୀ ବଡ ବଡ ନୁହେଁ କି ବେଶୀ ଛୋଟ ଛୋଟ ନୁହେଁ, ହେଇ ମିଡିଲ ସାଇଜିଆ ବାଇଗଣ 1.5 କିଲୋ ଦେଇଦେ। ହେଇ ଅନାନି, ତା ସାଥିରେ ଲମ୍ବା ଥୋଲି ବାଇଗଣ ଗୋଟେ ଦିଟା।
ଆରେ ପିତୁ ସଖିଆଟା, କିରେ ମୂଳ ତ ନାହିଁ, ତୋତେ ଦେବି କେଉଁଠୁ?
ଆରେ ରାମ୍ପିକି ତ ଛଡ଼େଇ ଦେବି। ଭେଣ୍ଡି ନାହିଁ କି ଥୋଲି ନାହିଁ। ହଉ ଛାଡ଼। ହେଇ ଅନାନି, ଭଲ ସାଇଜିଆ ଭଣ୍ଡା ରଖିଛୁ। ସେଇ ପାଚେଲା ଭଣ୍ଡାରେ ହଁ ରାଣୀ ମାଙ୍କର ମୋର ଭାରି ସ୍ନେହ, ସେଇଥିରୁ ଜଳକଞ୍ଚ ଭଣ୍ଡା ଦିଟା ଦେଇଛି।
ଆରେ ଲୋକନିଖିଆ, ମୋ ପାଖରେ ଥିଲା ଯେ, ହେଲେ ପୋଛି ପାଛି ଭୁଷୁଡ଼ି ଗଲା, ସେଥିପାଇଁ ମୁଁ ଶାଗ ମାଗଣାରେ ଦେଇ ଦେଇଛି।
ଏ ଅନାନି, ଏମିତି ଭାବରେ ପାନିଆଟା ତେଡ଼େଇବି ସୁଲତାନ। କିଲୋ, ଯୋଉ ପରିବାଟା ମାଗିଲା ବେଳକୁ ତ ସୁଟା ନାହିଁ, କି ପରିବା ବେପାର କରୁଛୁ? କଥାରେ ନାହିଁ, ସୋକୁ ସଉଦା ନା ନାନୀ କୁମଉଛି। ହେଇ ନାନୀ, ତୋ ପରିବା ଦୋକାନରେ ହେ ମୁହଁ ପୁରେଇ ଷେଣ୍ଢ ଖାଇଗଲା ବାଇଗଣ। କିଏ କହୁଛୁ ପୁଅ, ରାମ୍ପିକି ତ ନାଳି ଛଡ଼େଇ ଦେବି। ଏ ବୋଲ, ତୁ କଣ କଲୁ ଲୋ ଚାଣ୍ଡାଳି? କିଲୋ, ସେଇ ପାଚେଲା ଭଣ୍ଡାକୁ ତୁ ବୁନ୍ଦେ ହାଣି ଦେଇଥାନ୍ତୁ। କିଲୋ, ଏଇ ନୀଳମଣି ଥାଉ ମହାନ୍ତି ଥାଉ ଥାଉ ତୁ ଅନ୍ୟ କାହାକୁ କଣ ଦେଲୁ? ତୁ କଣ କଲୁ ଲୋ ଚାଣ୍ଡାଳି? ତୁ ଖାଲି ମୋତେ ଆଣି ଦେଇଥାନ୍ତୁ, ମୁଁ ତାକୁ ଠିଆ ଚୁଚୁମି।
ଆରେ ବାଡ଼ି ପଚା ଜଗନିଖିଆ, ତୋର ଯେତେ ଭଣ୍ଡା ଖାଇବାର ମନ ଅଛି, ଯାଉନୁ ବାହାରିଗଲା ହାଟକୁ, କିଏ କେଉଁଠି ବିକୁଥିବ।
ତାଠୁ ଦିଟା ନେଇ ଆସିବୁ, ରାତି ଦିନ ବୋଧେ ଚୁଚୁମୁଥିବୁ।
ତ ନାଳି ଚଢେଇ ଦେବି। ଆଲୋ, କି କି ପରିବା ବିକୁଛୁ କି କିଣିକି ନେବି? ଆଲୋ ବୁଝିଲୁ ଫୁଲ, ଆଲୋ କି କି ପରିବା ବିକୁଛୁ କି କିଣିକି ନେବି? ଆଉ କଖାରୁ କୁନ୍ଦୁରୁ ଅଛି, ବିକିଲେ ନେବି। କି କି ପରିବା ବିକୁଛୁ କି କିଣିକି ନେବି? ବୁଝିଲୁ ଫୁଲ, ଆଲୋ ଗାଜରକୁ ଭାରି ଡର, ଲଗେଇ ସବୁ ନଜର। ଗାଜରକୁ ଭାରି ଡର, ଲଗେଇ ସବୁ ନଜର। ଆଉ ସଜ ପରିବା ନହେଲେ ଗାଳି ଖାଇବି। ପରିବା ବୁଝିଲ ଫୁଲ, ଆଉ ମୂଳା ଖାଇଲେ ହୁଗୁଳା ହୁଅଇ ରାଣୀଙ୍କ। ଏ ମୂଳା ଖାଇଲେ ହୁଗୁଳା ହୁଅଇ ରାଣୀଙ୍କ। ଏ ରାଜା ହୁଅନ୍ତି ପାଗଳା, ରାଜା ହୁଅନ୍ତି ପାଗଳ ରାଜକୁମାରୀ ପରିବା। ହେ ଫୁଲ, ହେଇ ନାନୀ, ଇଆଡ଼େ ପାଖକୁ। ବୁଝିଲୁ ଫୁଲ, ତୁ ସିନା ମୋ ଉପରେ ଅଯଥାରେ ରାଗୁଛୁ, ହେଲେ ଚାଣ୍ଡାଳି ଏଇ ନୀଳମଣି ମହାନ୍ତିର ତୋ ଉପରେ କେତେ ସ୍ନେହ।
ହେ ମା,
ହେଇ ଅନାନି, କାଲି ରାତିରେ ଲୋ ଫୁଲ, ତୋତେ ମୁଁ ଗୋଟେ ବିରାଟ ବଡ଼ ସ୍ୱପ୍ନ ଦେଖୁଛି।
ସତରେ?
ତୁ ମୋତେ ଅନେଇଛୁ, ମୁଁ ତୋତେ ଠିଆରେ ଠିଆରେ ଆଖି।
ହଁ। ହେ ମା,
ହେଇ ଅନାନି, ବୁଝିଲୁ ଫୁଲ, ତୁ ଯଦି ମୋ ମନ କଥା ଟିକେ ବୁଝି ଦିଅନ୍ତୁ, ମୁଁ ତତେ ଠିଆରେ ଠିଆରେ।
ହେ ମା, ମୁଁ ମରିଯାଉଥାଇ ଏଇଠି।
କହୁଛୁ ମୋ ଧନଟେ ଗଣ୍ଠି କହୁନୁ।
ଆରେ ଶୁଣୁନା, ଆରେ କଣ ଶୀଘ୍ର ଶୀଘ୍ର କୁହ, ମୋର ଗୋଟେ ଟେଣ୍ଡରି ହଉଛି।
ହଁ, ତୁ କଣ କାହାକୁ ପରିବା ବେପାର କରିବୁ?
ହଁ।
ଏଇ ସେ ଫୁଲ କାଉଳିଆ ତ ନାଳି ଛଡ଼େଇ ଦେବି। ବୁଝିଲ ଫୁଲ, ଆଉ ଡେରି କରନି। କିଲୋ, ଏତେ ଲୋକ ଭିତରେ ତୁ ଏଭଳିଆ କଥା କହୁଛୁ, ତୋତେ ଟିକେ ଲାଜ ଲାଗୁନି? ଯା, ମୁଁ ଯାଇ ସେ ସ୍କୁଲ ପିନ୍ଧାରେ ଅଛି, ତୁ କାମ ଦାମ ସାରି ଶୀଘ୍ର ଆସିବୁ, ଆଉ ଡେରି କରିବୁନି। ପୁରା ଭାରି ଆସୁଛି, କାରଣ ମୋ ନାଁଟା ହେଲା ନୀଳମଣି ମହାନ୍ତି।
ହାୟରେ ବାଡ଼ି ପଚା ଦୋକାନୀ ଖିଆ, ଆଜି ରାଜାଙ୍କ ପାଇଁ ପରିବା ନେଲେ ରାଜା ଶ୍ରାଦ୍ଧ ପକେଇବ। ଲଜ୍ଜା ନାହିଁ ବାଡ଼ି ପଶାକୁ, ପଇସା ନାହିଁ କି ପତ୍ର ନାହିଁ, ଖାଲି ବେଗ ଗୋଟିଏ ନେଇ ଆସି କହୁଛି ପରିବା ନବ। ହଁ, କାହିଁକି ନେବୁ? ମୋ ନାଁଟି ଫୁଲ, ମୁଁ ଏମିତି ମା ଖାଇଦେବି, ହକା ଦଉଥିବ, ଗୁଣ ଗାଉଥିବ।